ପ୍ରକାଶ। ସିଧାସଳଖ ଆମେ ଅଛନ୍ତି ମହାରାଜା ହଲ୍ ପାଖରେ। ମହାରାଜା ହଲ୍ ପାଖରେ କିଛି ଦର୍ଶକ ଭେଟିବା, କିଛି ଦର୍ଶକ ଭେଟିବା ସହିତ କିଛି ଭାଇମାନେ ଅଛନ୍ତି, ସେ ଯେଉଁଟା ସିନ୍ କରୁଛନ୍ତି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ମୁଁ ପ୍ରକାଶ। ଆଜି ସିଧାସଳଖ ଦେଖୁଥିବେ ଆପଣଙ୍କୁ ଲଭ୍ ଇନ୍ ଲଣ୍ଡନ ପ୍ରିମିୟର ଶୋରେ ଦେଖିପାରୁଥିବେ 6 ବର୍ଷ ପରେ ବ୍ୟାକ୍ ଟୁ ଅନୁଭବ ଭାଇ।
ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଏ ସିନ୍ କ'ଣ କରୁଛନ୍ତି, କ'ଣ ଧରୁଛନ୍ତି, ଆମେ ସିଧାସଳଖ କଥା ହେବା, ଡାଇରେକ୍ଟ ତାଙ୍କ ସହିତ ଭେଟିବା।
ଅନୁଭବ ଭାଇ ଆସିବା ପରେ ଫିଲ୍ମର ଦେଖୁଥିବେ ଭ୍ୟାଲୁ କୋଉଭଳିଆ ବଢ଼ିଗଲା।
ଆମେ ମୁଁ ଦେଖୁ ବର୍ତ୍ତମାନ ଅଛି ମହାରାଜା ହଲ୍ ପାଖରେ। ମହାରାଜା ହଲ୍ ପାଖରେ ସିଧାସଳଖ ଦେଖିପାରୁଥିବେ ତାଙ୍କର ଗହଳିପୂର୍ଣ୍ଣ ହଲ୍ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ତା ଲୋକ ସଂଖ୍ୟା ଦେଖିପାରୁଥିବେ ସିଧାସଳଖ।
ବର୍ତ୍ତମାନ ସବୁଆଡ଼େ ତାଙ୍କର ଫ୍ରେଣ୍ଡ ମାନେ ବର୍ତ୍ତମାନ ପୁରା ଗ୍ରହ ପୁରା ପୁରା ଖୁସି ସହିତ ଫଟୋ ଉଠୁଛନ୍ତି। ଆମେ ସିଧାସଳଖ ଯିବା, କିଛି ଫ୍ରେଣ୍ଡ ସହିତ ଆମେ କଥା ହେବା ଡାଇରେକ୍ଟ, ଯେଉଁ ତାର ସିନ୍ କରୁଛନ୍ତି ତାଙ୍କ ସିଧାସଳଖ ଯିବା। ବର୍ତ୍ତମାନ ଭାଇ, ବର୍ତ୍ତମାନ ଦେଖିପାରୁଥିବେ। ଭାଇ, ଆପଣ ପରିଚୟ ଟିକେ କହିପାରିବେ? ଭାଇ, ଆପଣ ପରିଚୟ କ'ଣ ଟିକେ କହିବେ?
ନମସ୍କାର।
ଆଜ୍ଞା।
ମୁଁ ହେଲି ନିବାସ।
ଆଜ୍ଞା।
ଆଉ ଆଜି ଗୁଡୁ ଗ୍ୟାଙ୍ଗଷ୍ଟର ଆଜି ରିଲିଜ୍ ହେଉଛି। ଆଉ ଆମେ ସବୁ ସାଙ୍ଗସାଥିମାନେ ନେଇକି ଆସିଛୁ। ଆଉ ବି ଛୋଟ ଛୋଟ ବି ଭାଇମାନେ ସମସ୍ତେ ଏଥିରେ ଅଭିନୟ କରିଛନ୍ତି ଆଉ ମୁଁ ବି କରିଛି। ବହୁତ ଖୁସି ଅଛୁ। ଆଜି ପୁରା ଗୁଡୁ ଗ୍ୟାଙ୍ଗଷ୍ଟର ପୁରା ଘାଣ୍ଟିବ, ରଜରେ ପୁରା ଫୁଲ୍ ଧମାଲ କରିବ।
ମୁଁ ଦେଖିଛି ଆପଣଙ୍କର ବହୁତ ସିନେମା ଫିଲ୍ମରେ ବହୁତ ଦମଦାର ଆକ୍ଟିଂ କରୁଛନ୍ତି। ଏଟାର କିଛି ଆପଣ ସେମିତି ଆକ୍ଟିଂ ଅଛି କି ଆପଣଙ୍କର?
ଅଛି, ଆମର ସେମିତି ଗୋଟେ ଭୂମିକା ଅଛି। ଆଉ ଆମର ଯିଏ ଡାଇରେକ୍ଟର ଯିଏ ଆମର ଅଶୋକ ଭାଇ, ଅଶୋକ ପତି, ସିଏ ଗୋଟେ ଚାନ୍ସ ଦେଇଛନ୍ତି ମୋତେ। ମୁଁ ଏତେ ଗୋଟେ ଦୁଇଟା ସିନ୍ ମୋର ଏଥିରେ ଅଛି, ଆପଣ ଦେଖିବେ ପୁରା ଦମଦାର ହେଇଛି ପୁରା। ଆମର ଯିଏ ବବି ଭାଇ, ବବି ମିଶ୍ରକୁ ଆମେ ଟର୍ଚର କରୁଛୁ।
ଆଚ୍ଛା, ମୁଁ ଚାହୁଁଛି ଆପଣଙ୍କର ସେ ଦମଦାର ଆକ୍ଟିଂ ଭିତରେ ଗୋଟେ ଦାମରେ ମଧ୍ୟ ଆଣିବା ପାଇଁ ଯାଉଛି।
ହଁ, ଗୋଟେ ଯାତ୍ରାର ଗୋଟେ ଡାଇଲଗ୍ ଥିଲା। ମୋତେ ଗୋଟେ ସବ୍ ଇନ୍ସପେକ୍ଟର ଫୋନ୍ କରୁଛି। ମୁଁ ତାକୁ କହୁଛି, ସବ୍ ଇନ୍ସପେକ୍ଟର, ମୁଁ ରାଣା ରଣଜିତ ରାୟ ଖୁରାନା, ଆଉ ତୁ ସବୁବେଳେ ଟଙ୍କା ମାଗୁଛୁ। ଟଙ୍କାଟା ଏତେ ସହଜ ନୁହଁ ଯେ ଗଛଟା ଲଗେଇଛି, ମୁଁ ଟଙ୍କା ଗଛ ହଲେଇ ଦେବି ଆଉ ଟଙ୍କା ଗୁଡ଼ା ତୋତେ ଦେଇଦେବି ମହାରାଣ।
ଆପଣ ଦେଖୁଥିବେ ଯେଉଁ ଚମଲା ଦେଖାଉଛନ୍ତି, ଗ୍ୟାଙ୍ଗଷ୍ଟାର ଯେଉଁ ସିନ୍ କରୁଛନ୍ତି, ଭାଇମାନେ ସବୁ ଅଛନ୍ତି। ତାଙ୍କ ନାଁ ହେଉଛି ନିବାସ ସାହୁ। ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଅଛନ୍ତି ଆମର ଦାଦା ବୋଲି ପରିଚୟ ସମସ୍ତେ କହନ୍ତି ଦାଦା, ସିଏ ସିଧାସଳଖ ପ୍ରକାଶ କରୁଛି। ଆପଣଙ୍କୁ ମହାରାଜ ହଲ୍ ପାଖରେ ଆପଣଙ୍କୁ ଚିତ୍ର ଦେଖାଉଥିବି ସିଧାସଳଖ।
ଆପଣ ନାହାନ୍ତି, କିନ୍ତୁ ଆପଣ ଯାଇଥିଲେ। ହେଲେ ମୋ ଘର, ଆପଣ ମୋ ଘର ଫ୍ରଣ୍ଟରେ।